ମାତିଛନ୍ତି ମକା ଚାଷୀ, ଏଥର ଦାବି ଶୁଣ, ନହେଲେ ଆନ୍ଦୋଳନରୁ ହଟିବୁ ନାହିଁ। ଆନ୍ଦୋଳନ ତୀବ୍ର କରିବାକୁ ନିଷ୍ପତ୍ତି। ପ୍ରଶାସନ ଶେଷରେ ଶୁଣିବ କି ଦାବି? ଆଲୋଚନା ହେଉଛି ବିଫଳ, ଜିଦ୍ରୁ ଓହରୁ ନାହାନ୍ତି ମକା ଚାଷୀ। ମକା ଚାଷୀ ମାତିବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମକା ଚାଷୀମାନେ ଜିଦ୍ ଧରିଛନ୍ତି, ପ୍ରଶାସନ ଦାବି ନ ଶୁଣିବା ପର୍ଯ୍ୟନ୍ତ କାହା କଥା ମାନିବେ ନାହିଁ। କାରଣ ବର୍ଷ ବର୍ଷ ଧରି ଗୁହାରି କରି କରି ଶେଷରେ କ୍ଷତି ସହି ସହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ବାରମ୍ବାର ଗୁହାରି କରି ସମସ୍ୟା ଜଣାଇ ଆସୁଥିଲେ ମଧ୍ୟ କେହି ଚାଷୀଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିଲେ। ତେଣୁ ବାଧ୍ୟ ହୋଇ ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ। ଏବେ ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛନ୍ତି ମକା ଚାଷୀ। ହଁ ଆଜ୍ଞା, ମକାର ଅଭାବୀ ବିକ୍ରି ଓ ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଚାଲିଥିବା କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହିତ କୃଷକ ମହାସଂଘର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି।
ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଧାନ ଏବଂ ମକା ମଣ୍ଡିର ସାମ୍ପ୍ରତିକ ଅଭାବନୀୟ ପରିସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଜିଲ୍ଲା ପ୍ରଶାସନ ଧାନ ଏବଂ ଧାନ ମଣ୍ଡିରେ କିପରି ଭାବରେ ଧାନ ଉଠିବ ଆମେ ତାଙ୍କୁ ଜଣାଇ ଦେଇଛୁ। ଏ ଚାରୋଟି ବ୍ଲକ ଉପରେ ଗୋଟେ ଏଜେଣ୍ଡା କରିକି ଦିଅନ୍ତୁ, ସ୍ପେସିଫିକ୍ ଡେଟ୍ ଲାଇନ୍ ଫାଇନାଲ କରନ୍ତୁ, କେବେ ସୁଦ୍ଧା ସମସ୍ତ ଧାନ ଉଠାଇବେ ଏବଂ ସମସ୍ତେ କିପରି ଭାବରେ ଟୋକେନ୍ ପାଇବେ। ତା ସହିତ ଯେଉଁ ମକା ମଣ୍ଡି, ଯାହା ପାଇଁ କି ଦୀର୍ଘ ସମୟ ଆଲୋଚନା ହେଇଛି, କୋଷାଗୁମୁଡ଼ାରେ ଥିବା ବିଜୟନଗରମ ବାଇଟେକ୍ ଏବଂ ଜୁନାଗଡ଼ରେ ଥିବା ଏଥାନଲ ଫ୍ୟାକ୍ଟ୍ରି ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ସେମାନେ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ଯେ 80,000 ମେଟ୍ରିକ୍ ଟନ୍ ମକା ସେମାନେ 2370 ଟଙ୍କାରେ ଉଠାଇବେ ବୋଲି। ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆହୁରି 20,000 ଟନ୍ ବଢ଼ାଯାଉ, ଯଦ୍ୱାରା କି 1 ଲକ୍ଷ ମେଟ୍ରିକ୍ ଟନ୍ ଯଦି ମକା ଏ ଅଞ୍ଚଳ ଉଠାଯାଏ, ତାହେଲେ ପ୍ରାୟ ଆମର ଅଧିକାଂଶ ମକା ଚାଷୀ ଭାଇ ଉପକୃତ ହେବେ। କିନ୍ତୁ ସେମାନେ ଲିଖିତ କମିଟମେଣ୍ଟ ନ ଦେଲା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବାର ନାହିଁ। ଗୋଟେ ବାଟ ବାହାରିଛି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ଆଲୋଚନା ହେଲା ଏବଂ ଆଶା ଏବଂ ବିଶ୍ୱାସ ଚାଷୀ ଭାଇମାନେ, ଆମର ମକା ଚାଷୀ ଏବଂ ଧାନ ଚାଷୀ ଭାଇମାନେ ନ୍ୟାୟ ପାଇବେ।
ତ ଆନ୍ଦୋଳନ କଣ ପ୍ରତ୍ୟାହାର କରିବେ?
ନା, ଆନ୍ଦୋଳନ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବ ନାହିଁ ଏବଂ ଡେଟ୍ ଲାଇନ୍ ଫିକ୍ସ କରିବ ନାହିଁ, ଏଇ ଡେଟ୍ ଦିନ ମକା ଉଠେଇବୁ, ଏଇ ଡେଟ୍ ଦିନ ଧାନ ଉଠେଇବୁ ଏବଂ ଏଇ ତାରିଖ ସୁଦ୍ଧା ମକା ଏବଂ ଧାନ ଉଠାଇବା ସାରିବୁ।
ହଁ, ଆଜି ଏଇ ତିନିଟି ବ୍ଲକରେ, ବିଶେଷ କରିକି ଆମର ରାଇଘର, ଝରିଗାଁ ଆଉ ଉମରକୋଟ ଅଞ୍ଚଳରେ ଚାଷୀମାନଙ୍କର ଟିକେ ଚାଲିଛି, ଆନ୍ଦୋଳନ ଚାଲିଛି ତ ମକାର ପ୍ରୋକ୍ୟୁରମେଣ୍ଟ ଉପରେ, ଯେଉଁ ଅଭାବୀ ବିକ୍ରି ହେଉଛି ବୋଲି ମକା ପାଇଁ ଏବଂ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ସବୁ ସାର ଫାର ନେଇକି ଅଛି। ସେସବୁ ବିଷୟରେ ଆମେ ତାଙ୍କ ସହିତ ଗୋଟେ ପଜିଟିଭ ଡିସ୍କସନ୍ କରିଛୁ ଏବଂ ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଯାହା ସମ୍ଭବ ପଦକ୍ଷେପ ନେଇକି ଚାଷୀମାନଙ୍କ ସମସ୍ୟା ସମାଧାନ କରିବ ବୋଲିକି ଆମେ କଥାବାର୍ତ୍ତା ହେଇଛୁ। ହଁ, ତାଙ୍କୁ ଆମେ ଅନୁରୋଧ କରାଯାଇଛି ଆନ୍ଦୋଳନ କରିବା ପାଇଁ। ଆଶା କରୁଛୁ ସେମାନେ ଆମ କଥା ରଖିବେ।
ଏଣୁ ଆନ୍ଦୋଳନକୁ ଜାରି ରଖିବା ସହ ଅଧିକ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛି କୃଷକ ମହାସଂଘ। ଆଲୋଚନା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଓ ଉପଜିଲ୍ଲାପାଳ ପ୍ରକାଶ ମିଶ୍ରଙ୍କୁ ମକାର ଏମ୍ଏସ୍ପି ମୂଲ୍ୟରେ ଚାଷୀଙ୍କଠାରୁ କିଣିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ଲାଗି କୃଷକ ମହାସଂଘ ଦାବି ରଖିଥିଲେ ଓ ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରି ଯିବେ ବୋଲି କହିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ଲିଖିତ ଭାବେ ଦେଇନଥିବା ଯୋଗୁଁ ଆନ୍ଦୋଳନକୁ ଚାଲୁ ରଖାଯିବ ବୋଲି କୃଷକ ମହାସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଜିଲ୍ଲାରେ କୃଷକମାନଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ଚାରୋଟି ବ୍ଲକର ସାଧାରଣ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଗାମୀ ଦିନରେ କିମ୍ବା 2 ଦିନରେ ଆନ୍ଦୋଳନକୁ ସ୍ଥଗିତ କରା ନଗଲେ ପରିସ୍ଥିତି ଅଣାୟତ୍ତ ହେବ। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।